ଜୟ ହିନ୍ଦ। ଜନସଂଖ୍ୟା ବିସ୍ଫୋରଣ କହିଲେ କ'ଣ ବୁଝ? ମାନବୀୟ ଜନସଂଖ୍ୟା ବୃଦ୍ଧିର କାରଣ, ପ୍ରଭାବ ଓ ନିୟନ୍ତ୍ରଣ ବର୍ଣ୍ଣନା କର। What do you understand by population explosion? Describe causes, effect and control measure of human population explosion. ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ଜନସଂଖ୍ୟା ବିସ୍ଫୋରଣ ଉପରେ ପ୍ରଶ୍ନକୁ ଆଲୋଚନା କରିବା, ଯାହାକି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚେନ୍, ଯାହାକି ତୁମ ପରୀକ୍ଷାରେ 7 ମାର୍କର ପ୍ରଶ୍ନ ଆସିଥାଏ। ତ ଏଇ ପ୍ରଶ୍ନଟି ଆମେ ନେଇ ଆସିଛୁ ପପୁଲେସନ୍ ଇକୋଲୋଜି, ଆମର ୟୁନିଟ୍ 2ରେ ଅଛି ଜନସଂଖ୍ୟା ପରିବେଶ ବିଦ୍ୟା। ତ ଏଇ ବିଷୟରେ ଏଇ ପ୍ରଶ୍ନ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଜନସଂଖ୍ୟା ବିସ୍ଫୋରଣ କ'ଣ? ତ ଆଜିର ଏଇ ଭିଡ଼ିଓରେ ଆମେ ପ୍ରଥମେ ଏଇ ଜନସଂଖ୍ୟା ବିସ୍ଫୋରଣକୁ ଆମେ ଆଲୋଚନା କରିବା। 7 ମାର୍କର ପ୍ରଶ୍ନ ମାନେ ଆମକୁ ଟିକେ ଭଲ ଭାବରେ ଲେଖିବା ପାଇଁ ପଡ଼ିବ, ଆମକୁ ପଏଣ୍ଟ ଦେଇକି ଲେଖିବା ପାଇଁ ପଡ଼ିବ। ପ୍ରଥମେ ଆମକୁ ଲେଖିବା ପାଇଁ ପଡ଼ିବ ଯେ ଜନସଂଖ୍ୟା ବିସ୍ଫୋରଣ ତା ଯେଉଁ କାରଣଟି କ'ଣ। ତାପରେ ତାକୁ ପୁଣି ଲେଖି ସାରିଲା ପରେ ତାକୁ ପୁଣି ପ୍ରଭାବ ଲେଖିବା ପାଇଁ ପଡ଼ିବ। ତାପରେ ପ୍ରଭାବ ଲେଖି ସାରିଲା ପରେ ତାକୁ କେମିତି ନିୟନ୍ତ୍ରଣ କରାଯିବ, ମାନେ କ'ଣ କ'ଣ ସବୁ ତାର ଉପାଦାନ, ଯେମିତିକା ଶିକ୍ଷା ଦ୍ୱାରା ନିୟନ୍ତ୍ରଣ କରାଯିବ। ଠିକ୍ ଅଛି, ତ ଅନେକ କିଛି ଅଛି। ତ ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ମାନେ ଯେଉଁ ବି ଛାତ୍ରଛାତ୍ରୀମାନେ ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆଜିର ଭିଡ଼ିଓରେ ଆମେ ଯାହା ବି ସବୁ ଆଲୋଚନା କରିବା ସେମାନେ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ ହେଇଯିବେ ଏବଂ ଏଇ ଟାଇପ୍ର ପ୍ରଶ୍ନ ଯଦି ତାଙ୍କ ପରୀକ୍ଷାରେ ପଡ଼ୁଛି ତ ସେମାନେ ନିହାତି ରୂପେ ବହୁତ ଭଲ ଭାବରେ ଲେଖିପାରିବେ। ଠିକ୍ ଅଛି, ତ ପ୍ରଥମେ ଆମେ କେମିତି ଲେଖିବା ନା ପୃଥିବୀର ଜନସଂଖ୍ୟା ହିସାବରୁ ଜଣାପଡ଼େ ଯେ 1850 ମସିହା ବେଳକୁ ପୃଥିବୀରେ ଜନସଂଖ୍ୟା ପ୍ରଥମ ଥର ପାଇଁ 100 କୋଟି ଟପିଥିଲା। ଅର୍ଥାତ୍ 1980, 1800 ଯେଉଁ 50, ଠିକ୍ ଅଛି, 1850 ପୂର୍ବରୁ ତାହେଲେ ପୃଥିବୀର ଜନସଂଖ୍ୟା 100 କୋଟି ପହଞ୍ଚି ନଥିଲା, କିନ୍ତୁ ଜଷ୍ଟ 1850 ମସିହା ପରେ ପୃଥିବୀର ଜନସଂଖ୍ୟା 100 କୋଟି ପହଞ୍ଚିଥିଲା। ତ ପୃଥିବୀ ଜନସଂଖ୍ୟା 100 କୋଟିର ପହଞ୍ଚିବାକୁ ଲାଗିଥିଲା, ଠିକ୍ ଅଛି, 5000 ବର୍ଷ। ତ ଏଇ ଯେଉଁ 100 କୋଟି ଅର୍ଥାତ୍ ତାହେଲେ 5000 ବର୍ଷ ପରେ ଯାଇକି ପୃଥିବୀରେ ଜନସଂଖ୍ୟା 100 କୋଟିରୁ ଅଧିକ ହୋଇଥିଲା। ତ 1930 ମସିହା ବେଳକୁ ପୃଥିବୀର ଜନସଂଖ୍ୟା 200 କୋଟି ଟପିଲା। ତାହେଲେ 1850, 1850ରୁ 1930, ଅର୍ଥାତ୍ ତାହେଲେ 50 50 20 20 ମାନେ 80 ବର୍ଷ। ଠିକ୍ ଅଛି, 80 ବର୍ଷ। ତ 80 ବର୍ଷ ମଧ୍ୟରେ କ'ଣ ହେଲା ନା 200 କୋଟି ଟପିଲା ପୁଣି। ତ ପୃଥିବୀରେ ଜନସଂଖ୍ୟାର ଦ୍ୱିତୀୟ 100 କୋଟି ହେବାକୁ ଲାଗିଲା କେତେ ବର୍ଷ ନା 80 ବର୍ଷ ଲାଗିଲା, ଯେମିତି ତମକୁ ହିସାବ କରି 80 ବର୍ଷ। ତ 1965 ମସିହାରେ ପୃଥିବୀର ଜନସଂଖ୍ୟା 300 କୋଟି ଟପିଲା। ତାହେଲେ ଦେଖ, ତାହେଲେ 1950 30 ବେଳକୁ ତାହେଲେ କେତେ ଥିଲା? 200 କୋଟି। ପୁଣି 30 ଯେତେବେଳେ 65 ହେଲା, ତାହେଲେ 30 30 60 5 65, ତାହେଲେ 35 ବର୍ଷ। ଠିକ୍ ଅଛି, ତ 35 ବର୍ଷ ବେଳକୁ ପୁଣି କେତେ ହେଲା? 300 କୋଟି ହେଲା। ତେଣୁ ତୃତୀୟ 100 କୋଟି ଜନସଂଖ୍ୟା ନେବାକୁ ମାନେ 30। ତାହେଲେ ଦେଖ, ପ୍ରଥମ ଦେଖ, ତାହେଲେ ଏଠି କେମିତି ବାଗରେ ଲେଖା ହେଇଛି ନା ଯେତେବେଳେ 5000 ବର୍ଷ ପର୍ଯ୍ୟନ୍ତ ଆମର 100 କୋଟିରୁ ତଳକୁ ଥିଲା, 5000 ବର୍ଷ ଡିଫରେନ୍ସ ଥିଲା, ତାହେଲେ 5000 ବର୍ଷ ଲାଗିଗଲା 100 କୋଟି ହେବାକୁ। ତାପରେ ଜଷ୍ଟ 80 ବର୍ଷ ଲାଗିଲା। ତାହେଲେ ଦେଖ, 5000 ବର୍ଷରୁ 80, ମାତ୍ର 80 ବର୍ଷରେ ଆଉ 100 କୋଟି ହେଇଗଲେ। ପୁଣି 80ରୁ ପୁଣି ଆଉ 35 ବର୍ଷ ବେଳକୁ ପୁଣି ଆଉ 100 କୋଟି ହେଇଗଲେ। ଠିକ୍ ଅଛି, ତ 1990 ମସିହାରେ ପୃଥିବୀର ଜନସଂଖ୍ୟା, ଆଚ୍ଛା ଆଉ ଗୋଟେ ଛାଡ଼ିଦେଲେ, ଠିକ୍ ଅଛି। ପୁଣି କେତେ ଦେଖ ନା 1980 ବେଳକୁ ପୃଥିବୀର ଜନସଂଖ୍ୟା 400 କୋଟିରେ ପହଞ୍ଚିଲେ। ଠିକ୍ ଅଛି, 80 ମାନେ କେତେ ଇଏ 65 5 70 10 80, ଅର୍ଥାତ୍ 15 ବର୍ଷ ଭିତରେ, ଠିକ୍ ଅଛି, 15 ବର୍ଷ ଭିତରେ ଚତୁର୍ଥ 100 କୋଟି ଟଙ୍କା, 100 କୋଟି ଜନସଂଖ୍ୟା ପୁଣି ହେଲେ। ତ 1990 ମସିହାରେ ପୃଥିବୀରେ 5 କୋଟି ଏବଂ 2000 ମସିହାରେ ପୃଥିବୀର ଜନସଂଖ୍ୟା 600 କୋଟିରେ ପହଞ୍ଚିଛି। ତ ପୃଥିବୀରେ ଯେଉଁ ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ଏହାର ଅନୁମାନ କରି ହେଉଥିବ। ତ ଆମେ ଯେଉଁ ସଂଖ୍ୟା ରେଖାକୁ ଦେଖି ଆମେ ଜାଣିପାରୁଛୁ ଯେ କେମିତି ଭାବରେ ତାର ବୃଦ୍ଧି ଘଟୁଛି। ପ୍ରଥମ 100 କୋଟି ଜନସଂଖ୍ୟା ହାସଲ କରିବାକୁ 5000 ବର୍ଷ ଲାଗୁଥିଲା ବେଳେ ପଞ୍ଚମ ଓ ଷଷ୍ଠ 100 କୋଟି ଜନସଂଖ୍ୟା ମାତ୍ର 10 ବର୍ଷ। ଜନ୍ମ ହାର ଓ ମୃତ୍ୟୁ ହାର, ଜନ୍ମ ହାର ବୃଦ୍ଧି ଓ ମୃତ୍ୟୁ ହାର ହ୍ରାସ, ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗୁଁ ଏହି ଜନସଂଖ୍ୟା ବିସ୍ଫୋରଣ ଘଟିଛି। ତ ଏହାର ନିମ୍ନଲିଖିତ ବର୍ଣ୍ଣନା କରାଗଲା। ଠିକ୍ ଅଛି, ତ ଏମିତି ହାରରେ ଯେଉଁ ଜନସଂଖ୍ୟା ଯେଉଁ ବଢ଼ିଛି ତାକୁ ଆମେ ହଠାତ୍ କିନା ବିସ୍ଫୋରଣ ମାନେ ଗୋଟେ କ'ଣ ହେଲା, ବାଷ୍ଟ ହେଲା ଯେଉଁଟା କୁହନ୍ତି, ମାନେ ହଠାତ୍ କିନା ପୃଥିବୀର ଜନସଂଖ୍ୟାଟା ମାନେ ଅତ୍ୟଧିକ ବୃଦ୍ଧିକୁ ଆମେ ଏଠି କହିଥାଉ ଯେ ଜନସଂଖ୍ୟା ବିସ୍ଫୋରଣ। ତାର କାରଣ କ'ଣ ନା ଜନ୍ମ ହାର ବୃଦ୍ଧି, ମୃତ୍ୟୁ ହାର କମ୍, ଜନ୍ମ ହେଲେ ଅଧିକ ମଲେ କମ୍।
ଠିକ୍ ଅଛି। ଉତ୍ତମ ସ୍ୱାସ୍ଥ୍ୟ ସେବା, ଉତ୍ତମ ସ୍ୱାସ୍ଥ୍ୟ ସେବା ରହିବା ଫଳରେ କେହି ମଲେନି, ବରଂ ଜନ୍ମ ହେଲେ। ତ ଏଇସବୁ ବିଭିନ୍ନ କାରଣ ଆମକୁ ଦେଲା। ତାପରେ ଆମେ ଦେଖିବା ଯେ କ'ଣ ଏଇ ଯେଉଁ ଜନ୍ମ ହାର ବୃଦ୍ଧି ଆଉ ମୃତ୍ୟୁ ହାର ଆମର ହ୍ରାସଟି କ'ଣ? ଠିକ୍ ଅଛି। ଦେଖ ନା, ଆଜି ପୃଥିବୀରେ ଯେଉଁ ଜନ ବିସ୍ଫୋରଣ ଦେଖାଯାଇଛି, ଯଦିଓ ତାହାର ଦୁଇଟି କାରଣ, କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ମଣିଷର ମୃତ୍ୟୁ ହାର ଅତି କମ୍ ମାତ୍ରାରେ, ଅତି ଅତି ମାତ୍ରାରେ କମିବା ଫଳରେ ଜନସଂଖ୍ୟା ବୃଦ୍ଧି ଚାଲିଛି। ତ ଯେତେ ପରିମାଣରେ ମଣିଷ ଜନ୍ମ ହେଉନାହିଁ, ସେତେ ପରିମାଣ ମଣିଷ ମରୁ ବି ନାହାନ୍ତି। ଯେହେତୁ ମଣିଷଟା ମରିବାଟା ବହୁତ କମ୍, ଜନ୍ମ ତୁଳନାରେ ମଣିଷ ମରିବାଟା ବହୁତ କମ୍, ଠିକ୍ ଅଛି। ତେଣୁ କ'ଣ ହେଉଛି ନା ଫଳରେ ଆମ ଜନସଂଖ୍ୟାରେ ବୃଦ୍ଧି ହେଉଛି। ପୁରାତନ ପ୍ରସ୍ତର ଯୁଗରେ ମଣିଷ ବଞ୍ଚିବାର ହାରାହାରି ବୟସ ଥିଲା 16ରୁ 17 ବର୍ଷ। 16-17 ବର୍ଷ ମଧ୍ୟରେ ମରିଯାଉଥିବାରୁ ତା'ର ପ୍ରଜନନ କ୍ଷମତା ମଧ୍ୟ କମ୍ ଥିଲା। ରୋମ୍ ଓ ଗ୍ରୀସ୍ ସଭ୍ୟତାରେ ତୁଙ୍ଗରେ ସେଇ ମଣିଷ ବଞ୍ଚିବାର ହାରାହାରି ବୟସ ଥିଲା 30 ବର୍ଷ। ତ ଏହି ସମୟଠାରୁ ଶିଳ୍ପ ବିପ୍ଳବର ଆରମ୍ଭ ପର୍ଯ୍ୟନ୍ତ ମଣିଷ ବିଶେଷ ବଢ଼ିନାହିଁ। ତ ଜନସଂଖ୍ୟା ସୀମିତ ରହିଲା, କାରଣ ପ୍ରାକୃତିକ ବିପର୍ଯ୍ୟୟ ଯେପରି ବନ୍ୟା, ମରୁଡ଼ି, ବାତ୍ୟା, ଠିକ୍ ଅଛି, ଏମିତି ସବୁ ଅନେକ କିଛି ହେଲା, ଯାହାଫଳରେ ଲୋକମାନଙ୍କର ମୃତ୍ୟୁ ହେଉଥିଲା। ସାମାଜିକ କାରଣ ମଧ୍ୟରେ କନ୍ୟା ସନ୍ତାନ ହତ୍ୟା, ନରବଳି, ସତୀଦାହ, ମ୍ୟାଲେରିଆ ରୋଗ, ଏମିତି ସବୁ ମହାମାରୀ। ଯେମିତିକା ଦେଖ, ତାହେଲେ କେମିତି ବାଗରେ ସେ ଆମକୁ ବୁଝେଇକି ଲେଖିଛି। ତ ବିଭିନ୍ନ କାରଣରୁ, ଯେମିତିକି ଆଗରୁ ଲୋକମାନେ 16-17 ବର୍ଷ ବସୁଥିଲେ, 16-17 ବର୍ଷ ସେମାନେ ବଞ୍ଚିବେ କେତେବେଳେ, ଛୁଆ ଜନ୍ମ କରିବେ କେତେବେଳେ, ମାନେ ତାଙ୍କର ଯେଉଁ ଆଉ ବଂଶ ବୃଦ୍ଧି ସେମାନେ କେତେବେଳେ କରିବେ, ଇମ୍ପସିବୁଲ୍ ଥିଲା। ତାପରେ ଲୋକ 30 ବର୍ଷ ତାକୁ ବଞ୍ଚିଲେ। ତାପରେ ପୁଣି ଅନ୍ୟାନ୍ୟ କାରଣ, ଯେମିତିକି ଆମର ବନ୍ୟା, ବାତ୍ୟା ଆଇଲା, ମରୁଡ଼ି ଆଇଲା। ଏଇନା ବନ୍ୟା ହେଲାକୁ ବାତ୍ୟା ହେଲାକୁ ଜିରୋ କାଜୁଆଲିଟି ଲାଗୁଛୁ। ସରକାର କ'ଣ କହୁଛୁ ନା ଯେମିତି ମୃତ୍ୟୁ ସଂଖ୍ୟା ଜିରୋ ରହିବ, କେହି ଯେମିତି ନ ମରେ, ବିଭିନ୍ନ ପ୍ରକାର ତା ସବୁ କରିଦେଇଛି। ବାତ୍ୟା ଆଶ୍ରୟସ୍ଥଳୀ, ବିଭିନ୍ନ ପ୍ରକାର ତା ସବୁ ଚାଲିଛି ଯୋଜନା, NDRF, ODRAF, ସମସ୍ତେ ପ୍ରସ୍ତୁତ ରହୁଛନ୍ତି। ତ କିନ୍ତୁ ସେତେବେଳେ ସେ ଜିନିଷ ନଥିଲା। ବନ୍ୟା ବାତ୍ୟା ଆଇଲା ମାନେ ଗୋଟେ ଗାଁ ସଫା ହେଉଥିଲେ। ତାପରେ ଯେମିତି କ'ଣ ଥିଲା ନା ନରବଳି ଥିଲା, ଠିକ୍ ଅଛି, ଭ୍ରୂଣ ହତ୍ୟା, ଆମର କନ୍ୟା ସନ୍ତାନ, ଆମେ ଜାଣିପାରିଲେ ଯେ ଆମ ପେଟରେ କ'ଣ ଅଛି ନା ଗୋଟେ ଝିଅ ପଡ଼ିଛି, ତ ତାକୁ ଆମେ ମାରିଦେଲେ, ଠିକ୍ ଅଛି। ନରବଳି ଦେଇଦେଲେ। ଆଗରୁ କାଳରେ ଯେଉଁ ଲୋକ ଅନ୍ଧବିଶ୍ୱାସ କରୁଥିଲେ, ସତୀଦାହ ପ୍ରଥା ଯେଉଁଟାକୁ ୱିଲିୟମ ବେଣ୍ଟିକ୍ ଉଚ୍ଛେଦ କରିଥିଲେ, ଠିକ୍ ଅଛି। ତା ସ୍ୱାମୀ ମରିଗଲେ ତା ସ୍ତ୍ରୀକୁ ମଧ୍ୟ ସେ ନିଆଁକୁ ପେଲିଦେବେ, ଠିକ୍ ଅଛି। ତ ଏମିତି ସବୁ ବିଭିନ୍ନ ପ୍ରକାର କାରଣ ଯୋଗୁଁ ସେତେବେଳେ ମୃତ୍ୟୁ ହାରଟା ଅଧିକ ଥିଲା, ଯାହାଫଳରେ କ'ଣ ହେଉଥିଲା ନା ଜନ୍ମ ସଂଖ୍ୟା କମ୍ ଥିଲା। ତ ସେଠି ପପୁଲେସନଟା ବା ଜନସଂଖ୍ୟା ସେଠି ନିୟନ୍ତ୍ରଣ ଥିଲା, ଠିକ୍ ଅଛି। ସବୁଠାରୁ ବଡ଼ କାରଣ ଥିଲା ପ୍ଲେଗ୍, ବସନ୍ତ, କଲେରା, ଆମର ଯେଉଁ ମ୍ୟାଲେରିଆ, ଏମିତି ସବୁ ବିଭିନ୍ନ ପ୍ରକାର ଯେଉଁ ମହାମାରୀ ଏବଂ ଏହି ସମସ୍ତ ରୋଗରେ ପୀଡ଼ିତ ହୋଇ ହଜାର ହଜାର ଲୋକ ପ୍ରାଣ ହରାଉଥିଲେ, ଠିକ୍ ଅଛି। ଏବେ ଉପରୋକ୍ତ ପର୍ଯ୍ୟାୟ ବିଷୟରେ କ'ଣ ହେଇଛି ନା ସେସବୁ କମିଯାଇଛି, ଠିକ୍ ଅଛି। ତ ଜନସଂଖ୍ୟା ବୃଦ୍ଧିର ଅନ୍ୟାନ୍ୟ ଆନୁଷଙ୍ଗିକ କାରଣ କ'ଣ ଦେଖ। ତେବେ ଏବେ ପଢ଼ିବା ଆମେ ଯେଉଁ ଜନସଂଖ୍ୟା ଯେଉଁ ବର୍ତ୍ତମାନ ଯେଉଁ ବଢ଼ୁଛି, ତାର ସବୁ ଅନ୍ୟାନ୍ୟ ସବୁ କାରଣ ଗୁଡ଼ିକ ସବୁ କ'ଣ। ଯେମିତି ହେଲା ପର୍ଯ୍ୟାପ୍ତ ଖାଦ୍ୟ ଭଣ୍ଡାର। ବର୍ତ୍ତମାନ ଆଗରୁ କ'ଣ ହେଉଥିଲା ନା ଆଗରୁ ଲୋକ ଖାଇ ମାନେ ଖାଇତେ ନ ପାଇକି ମଧ୍ୟ ମରିଯାଉଥିଲେ। କୃଷି କାର୍ଯ୍ୟରେ ଉନ୍ନତ ଫଳରେ ଏବେ ଖାଦ୍ୟ ଅଭାବରୁ ମୃତ୍ୟୁ ହେଉନାହିଁ କହିଲେ ଚଳେ, ଠିକ୍ ଅଛି। ଆମର ଇଥିଓପିଆ, ଠିକ୍ ଅଛି, ସୋମାଲିଆ, କଳାହାଣ୍ଡିରେ ଖାଦ୍ୟ ଅଭାବରୁ ମୃତ୍ୟୁ ଖବର ବେଳେବେଳେ ଖବରକାଗଜରେ କ'ଣ ନା ପୃଷ୍ଠା ମଣ୍ଡନ କରୁଛି। ତେବେ ପୃଥିବୀର ସମଗ୍ର ତୁଳନାରେ ତାହା ନଗଣ୍ୟ। ତ ଉନ୍ନତିମାନର ବିହନ, ସଘନ ଚାଷ, ଠିକ୍ ଅଛି, ପ୍ରଣାଳୀ ଓ କୃଷି ଓ ଉନ୍ନତ ପ୍ରଯୁକ୍ତି ବିଦ୍ୟା, ତ ଏମିତି ସବୁ ବିଭିନ୍ନ ଫଳରେ ବର୍ତ୍ତମାନ ପୃଥିବୀରେ ଖାଦ୍ୟର ଯେଉଁ ପରିମାଣ ରହିଛି ତାହା ବୃଦ୍ଧି ହେବାରେ ଲାଗିଛି। ଏହାଛଡ଼ା ପରିବହନ ସୁବିଧା ହେତୁ ଗୋଟିଏ ସ୍ଥାନ, ମନେକର ଧରାଯାଉ ଏଇ ଜାଗାରେ ଭଲ ଚାଷ ହେଉନି, ତ ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ, ଅଲଗା ଜାଗାରୁ ଫସଲ ଆସିକି ତାଙ୍କ ପାଖରେ ପହଞ୍ଚି ପାରୁଛୁ, ଯେହେତୁ ସେଠି ଆମ କମ୍ୟୁନିକେସନ୍ର ସୁବିଧା ଅଛି, ଯୋଗାଯୋଗର ସୁବିଧା ଅଛି। ତ ଶୀତଳ ଭଣ୍ଡାର ମାନଙ୍କରେ ବଳକା ଖାଦ୍ୟଶସ୍ୟକୁ ପୁଣି ରଖାଯାଇଛି। ମାନେ ଏତେ ଆଡ଼ଭାନ୍ସ ଦେଖ କୋବି, ବର୍ତ୍ତମାନ ଶୀତ ଋତୁ, ଶୀତ ଋତୁରେ କେବଳ କୋବି ମିଳିବ, ଠିକ୍ ଅଛି। ଆମ ଯେଉଁ କୁଲି ପାୱାର, ଆମ କୁଲି ଫ୍ଲାୱାର ଯେଉଁଟା କହିଥାଉ ଆମେ ଆଉ ଫୁଲକୋବି, ତ ସେ ଫୁଲକୋବିର ଚାଷର ବର୍ତ୍ତମାନ କେବଳ ସମୟ ହେଉଛି ଫୁଲକୋବି, ଠିକ୍ ଅଛି। ଗ୍ରୀଷ୍ମ ଋତୁରେ ବି ଅଳ୍ପ ଚାଷ ହୁଏ, କିନ୍ତୁ ଆମେ ଦେଖିବା ଯେ ବର୍ଷ ସାରା ଆମେ ଫୁଲକୋବି ପାଇବା। ତ କାହାର ସେଇଟା ହେଉଛି ଶୀତଳ ଭଣ୍ଡାରରେ ରଖାହେଉଛି। ତ ତେଣୁ ଖାଦ୍ୟ ଅଭାବରୁ ଲୋକମାନେ ଯେଉଁ ମରିଯିବେ ତାର ଚାନ୍ସ ହିଁ ନାହିଁ। ତାପରେ ଆସିଲା ଦେଖ କିସ ନା ଚିକିତ୍ସା ବିଜ୍ଞାନର ଉନ୍ନତି, ବହୁତ ଉନ୍ନତି ହେଲା। ଗୋଟେ ଲୋକ ସାଧାରଣ ଗୋଟେ ଆଗରୁ ଲୋକ ଜ୍ୱର ଥଣ୍ଡାର ମରିଯାଉଥିଲେ, ମ୍ୟାଲେରିଆ ରୋଗର ଜଣେ ଲୋକ ମରୁଥିଲେ। ଏବେ ଗୋଟେ କ୍ୟାନ୍ସର ହେଇକି ଫୋର୍ଥ ଷ୍ଟେଜ୍ ପହଞ୍ଚିଲାକୁ ବି ଲୋକ ମରୁନାହାନ୍ତି। ଏତେ ଆଡ଼ଭାନ୍ସ ଆମର ହେଇଛି ଟେକ୍ନୋଲୋଜି ବା ଆମର ଯେଉଁ ସାଇନ୍ସ, ଠିକ୍ ଅଛି। ତ ଚିକିତ୍ସା ବିଜ୍ଞାନ ଉନ୍ନତି ଫଳରେ ଏବେ ବର୍ତ୍ତମାନ ମଣିଷର ହାରାହାରି ବୟସ 75 ବର୍ଷ ପାଖାପାଖି ପହଞ୍ଚିଲେ। ତାହେଲେ ଗୋଟେ ଲୋକ ହାରାହାରି ଆମେ ଯଦି ଦେଖିବା ମୃତ୍ୟୁ ସଂଖ୍ୟାର ହାରାହାରି, ତ 75, 75 ଇୟର୍ସ ଆରାମସେ ଗୋଟେ ଲୋକ ବଞ୍ଚିପାରୁଛି। ତ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସଚ୍ଛଳ, ସେମାନେ କ୍ୟାନ୍ସର, ହାର୍ଟ ଆଟାକ୍ ବା ଅପଘାତକରେ ମୃତ୍ୟୁ ନହେଲେ ପ୍ରାୟ ସେମାନେ କ'ଣ ହେଉଛନ୍ତି ନା ସେମାନେ 80ରୁ 90 ମଧ୍ୟ ବଞ୍ଚୁଛନ୍ତି। ତ ଯେଉଁମାନେ ଟିକେ ଫିଟ୍ ଥିବେ ବା ଯେଉଁମାନେ ଟିକେ ରିଚ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିବେ, ସେମାନଙ୍କ ପାଖରେ ଟଙ୍କା ସମ୍ପତ୍ତି ଥିବ, ତାଙ୍କୁ ସେମାନେ କ୍ୟାନ୍ସର ହେକା ହେଲେ ମଧ୍ୟ ସେମାନେ କ'ଣ କରୁଛନ୍ତି, ତାମାନେ ଚିକିତ୍ସା ରହିକି ସେମାନେ ପ୍ରାୟ 80ରୁ 90 ବର୍ଷ ମଧ୍ୟ ବଞ୍ଚିକି ରହୁଛନ୍ତି। ଏହାଛଡ଼ା ଶିଶୁ ମୃତ୍ୟୁ ହାର ବହୁଳ ଭାବରେ ହ୍ରାସ ପାଇଛି। ଆଗରୁ ପିଲାମାନେ ଯେତେବେଳେ ମାଆ ମାନେ ଜନ୍ମ ଦେଉଥିଲେ, ସେତେବେଳେ ପିଲାମାନଙ୍କ ସହିତ ମାଆ ମାନେ ବି ମରିଯାଉଥିଲେ, ଯେହେତୁ ଚିକିତ୍ସାର ଅଭାବ ଥିଲା, ଚିକିତ୍ସା ନିମ୍ନମାନର ଥିଲା। ଏବେ ଉଭୟ ମା ଓ ପିଲା ସୁସ୍ଥ ରହୁଛନ୍ତି। ତ 1970ରୁ 1975 ମସିହା ଶିଶୁ ମୃତ୍ୟୁ ହାର ପ୍ରତି ହଜାରରେ ଥିଲା କେତେ? 104। ତାହେଲେ ହଜାରରେ ଯଦି 1000 ଜଣ ଶିଶୁ ମରୁଥିଲେ, ସରି, ଯଦି 1000 ଜଣ ଶିଶୁ ଯଦି ଜନ୍ମ ହେଉଥିଲେ, ତ ସେଠି 104 ଜଣ ଶିଶୁ ମରୁଥିଲେ। ଯଦି 2000 ଶିଶୁ ଯଦି ଜନ୍ମ ହେଉଥିଲେ, ତ ସେଠି 208 ଜଣ ଶିଶୁ ମରୁଥିଲେ। ଠିକ୍ ଅଛି। ତ 1996 ତାହା କମି ହଜାରରେ କେତେ ପହଞ୍ଚି ନା 59 କମିଛି, ସରି, 59 ପହଞ୍ଚି। ତାହେଲେ ହଜାରରେ 59 ଜଣ ମରୁଛନ୍ତି। ତ ପ୍ରତିବର୍ଷ କ'ଣ ହେଉଛି ନା ମଣିଷର 1970 ମସିହା ପରଠାରୁ ପ୍ରତିବର୍ଷ ମଣିଷର ହାର ବୟସ 6 ମାସ କରି ବଢ଼ି ଚାଲିଛି। ଠିକ୍ ଅଛି, 6 ମାସ କରି ବଢ଼ି ଚାଲିଛି। ଏବେ ହାରାହାରି 75 ପହଞ୍ଚିଯାଇଛି। ତ ଏଇ ଯେଉଁ ଦୁଇଟା କାରଣ ଆମକୁ ଦେଲା, ଏଇ ଦୁଇଟା କାରଣ ଆମେ କ'ଣ କ'ଣ ଦେଲେ? ଗୋଟେ ହେଉଛି ଚିକିତ୍ସା ବିଜ୍ଞାନ ଉନ୍ନତି, ଆଉ କ'ଣ ଗୋଟେ ହେଉଛି ଆମେ କ'ଣ ପର୍ଯ୍ୟାପ୍ତ ଖାଦ୍ୟ ଭଣ୍ଡାର। ତ ଏଇ ଦୁଇଟା କାରଣ ଯୋଗୁଁ କ'ଣ ହେଉଛି ନା ମଣିଷ ମରୁନାହିଁ, ସେ ବଞ୍ଚି ଚାଲିଛି ଆହୁରି। ଠିକ୍ ଅଛି। ତାପରେ ହେଲା ଦେଖ, ଏବେ ଦେଖିବା ଜନ ବିସ୍ଫୋରଣର ପ୍ରଭାବ। ବର୍ତ୍ତମାନ ଯେଉଁ ଜନସଂଖ୍ୟା ଯେଉଁ ବୃଦ୍ଧି ହୋଇ ଚାଲିଛି, ତାର ପ୍ରଭାବଟା ଆମେ କେଉଁଠି ଦେଖୁଛୁ ନା ପ୍ରାକୃତିକ ସମ୍ପଦ କ୍ଷୟ ହେଉଛି ଏବଂ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି। ଏଗୁଡ଼ା ସବୁ ତୁମେମାନେ ଜାଣିଥିବ, ଆଉ କିଛି ମୁଁ କହୁନି, ତୁମେମାନେ ଖାଲି ପଢ଼ି ଦେଇକି ଶୁଣେଇ ଦେଉଛି। ପୃଥିବୀରେ ପ୍ରାକୃତିକ ସମ୍ପଦ ଏକ ନିର୍ଦ୍ଦିଷ୍ଟ ପରିମାଣରେ ରହିଛି। ମଣିଷର ଚାହିଦା ସହିତ ତାହା ତାଳ ରଖି ଏହି ସମ୍ପଦ ବଢ଼ୁନାହିଁ। ଅନେକ ପରିବେଶବିତ୍ ମାନେ ମତ ଦିଅନ୍ତି ଯେ ମଣିଷର ଯେଉଁ ହାରରେ ମଣିଷ କୋଇଲା ଓ ପ୍ରାକୃତିକ ତେଲ ବ୍ୟବହାର କରୁଛି, ତ ସେଇ ହାରରେ କ'ଣ ହେଉଛି ନା ଦିନକୁ ଦିନ ଏହା ବଢ଼ି ଚାଲିଛି। ଏକବିଂଶ ଶତାବ୍ଦୀର ଶେଷ ଆଡ଼କୁ ହୁଏତ କୋଇଲା ସବୁ ଶେଷ ହୋଇଯିବ। ହଁ କି ନାହିଁ? ନିଶ୍ଚିତ ରୂପେ। ଯେତେବେଳେ ଆମ ଘରେ 5 ଜଣ ପରିବାରର ଲୋକ ଥିଲେ, ଠିକ୍ ଅଛି, ତ ସେଠି କ'ଣ ହେଉଥିଲା ନା ଆମେ ଧରାଯାଉ ଆଗରୁ ଲୋକମାନେ ଦେଖ, ଏଇନା କାହା ଘରେ ବାଇକ୍ ନାହିଁ, ଏଇନା ସମସ୍ତଙ୍କର ବାଇକ୍ ଅଛି। ଠିକ୍ ଅଛି। ତେଣୁ ଯେତେ ଆମେ ଆଗରୁ ଲୋକମାନେ କ'ଣ କରୁଥିଲେ ନା ଆଗରୁ ଆମେ ଯେ ମାନେ ଶୁଣିଛେ, ବହିରେ ଲେଖା ହେଇଛି ଯେ ଲୋକମାନେ ପୁରୀ ପର୍ଯ୍ୟନ୍ତ ସେମାନେ ଚାଲିକି ପଳାଉଥିଲେ। ପୁରୀ ଯାକ ସେମାନେ ଚାଲିକି, ବରଂ 10 ଦିନ 15 ଦିନ ଲାଗୁ, ସେମାନେ ଚାଲିକି ପଳାଉଥିଲେ। ଧୀରେ ଧୀରେ ସେମାନେ ଟ୍ରେନ୍ ଗଲେ। ଏଇନା ସମସ୍ତେ ଲୋକ କ'ଣ କରୁଛନ୍ତି ନା ପୁରୀ ଛାଡ଼, ସେମାନେ ଯଦି ତାଙ୍କ ଘରଠୁ 200 ମିଟର ଦୂରକୁ ଯଦି ପାନ ଖାଇବା ପାଇଁ ଯିବେ, ସେମାନେ ବାଇକ୍ର ବ୍ୟବହାର କରୁଛନ୍ତି। ଆଜିକାଲି ଘର ଘରକା ବାଇକ୍। ତେଣୁ ଯେଉଁ ପରିମାଣରେ ଆମର ଜନସଂଖ୍ୟା ବୃଦ୍ଧି ପାଉଛି, ତ ସେଇ ପରିମାଣରେ ଆମକୁ ବାସଭୂମି ବି ଦରକାର। ଆଉ ସବୁ ଲୋକମାନେ କ'ଣ ମାନେ କ'ଣ ରହିବେନି? ତ କ'ଣ କରୁଛି ନା ଏବେ ମଶାଣି ଉପରେ ଯାଇକି ଲୋକମାନେ ମଧ୍ୟ ଘର କରୁଛନ୍ତି। ଘର କରିବା ପାଇଁ ବିଭିନ୍ନ ଆମକୁ ଜଙ୍ଗଲକୁ ନଷ୍ଟ କରିବା ପାଇଁ ପଡ଼ୁଛି। ତ ଯେହେତୁ ଜନସଂଖ୍ୟାଟା ବୃଦ୍ଧି ପାଉଛି, ତ ଆମକୁ ବିଭିନ୍ନ ଜିନିଷ ଆବଶ୍ୟକ ମଧ୍ୟ ବୃଦ୍ଧି ପାଉଛି। ଠିକ୍ ଅଛି। ତ ଯାହାଫଳରେ ପ୍ରାକୃତିକ ସମ୍ପଦ କ୍ଷୟ ହେଉଛି ଏବଂ ପରିବେଶ ପ୍ରଦୂଷଣ ମଧ୍ୟ ହେଉଛି। ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ସେଥିସଙ୍ଗେ ମଣିଷର ଆବଶ୍ୟକତା ବୃଦ୍ଧି ଆଜି ପୃଥିବୀର ସମସ୍ତ ସମ୍ପଦ ଉପରେ ଚାପ ପକାଇଛି। ଜଳ, ମାଟି, ବାୟୁ, ବନ ସମ୍ପଦ, ଖଣିଜ ସମ୍ପଦର ଅତିରିକ୍ତ ବ୍ୟବହାର ଫଳରେ ମାଟିର ଉର୍ବରତା କମୁଛି। ଆଉ କ'ଣ ହେଉଛି? ପରିବେଶ ଆମର ପ୍ରଦୂଷିତ ହେଉଛି। ବନ ସମ୍ପଦର କ୍ଷୟ ଫଳରେ ପ୍ରାକୃତିକ ଭାରସାମ୍ୟ ବିଘ୍ନ ହେଉଛି। ଏହା ଫଳରେ ସମସ୍ତ ଜୀବଜଗତ ଅସ୍ତିତ୍ୱ ବିପନ୍ନ ହେବାକୁ ଯାଉଛି। ଠିକ୍ ଅଛି। ତ ଇଏ ଥିଲା କ'ଣ ନା ପରିବେଶ ପ୍ରଦୂଷଣ। ତାପରେ ଏବେ ଆଉ ଗୋଟେ ହେଉଛି କ'ଣ ନା ପାନୀୟ ଜଳର ସଙ୍କଟ। ନିଶ୍ଚିତ ରୂପେ ଯେଉଁ ପରିମାଣରେ ମଣିଷର ମାନେ ଜନସଂଖ୍ୟା ବୃଦ୍ଧି ଚାଲିଛି, ତ ସେ ସଙ୍ଗେ କ'ଣ ହେବ ନା ପାନୀୟ ଜଳର ସଙ୍କଟ ମଧ୍ୟ ରହିବ। ଠିକ୍ ଅଛି। ଲୋକମାନେ ପିଇବା ପାଣି ପାଇପାରୁନାହାନ୍ତି। ତ ବିଗତ 60 ବର୍ଷରେ ଜନସଂଖ୍ୟା ଦ୍ୱିଗୁଣିତ ହେବା ସହି ସେଇ ଅନୁପାତରେ ମଣିଷର ନିତ୍ୟ ବ୍ୟବହାର ମଧୁର ଜଳର ପରିମାଣ 4 ଗୁଣ ବଢ଼ି ଚାଲିଛି। ତ ଆମେ ଜାଣିଛୁ, ମନେକର ଗୋଟେ ଧରାଯାଉ ଆମେ ଧରାଯାଉ ଜଳଭାଗକୁ ଯଦି ଦେଖିବା, ଏଇ 100 ଭାଗ ଜଳରୁ କ'ଣ ହେଇଛି ନା ଆମର ହଁ କେତେ ଭାଗରେ ନା 99 ଭାଗ। ଠିକ୍ ଅଛି। 99 ଭାଗ ଜଳକୁ ଆମେ ବ୍ୟବହାର କରିପାରୁନାହୁଁ। ସେଇଟା ସମୁଦ୍ର ଜଳ, ନଦୀ ଜଳ ଏମିତି ଭାବରେ ଅଛି। ବାକି ଯେଉଁ ରହିଲା 1 ଭାଗ ଜଳ, 1% ଯେଉଁ ଅଛି ଆମର ମଧୁର ଜଳ, ତ 1% ମଧୁର ଜଳରୁ ଆମର ପୁଣି ବରଫ ଅବସ୍ଥାରେ କିଛି ରହିଛି, ତାକୁ ମଧ୍ୟ ଆମେ ବ୍ୟବହାର କରିପାରୁନୁ। ତ 0.0 କେତେ ପରସେଣ୍ଟ ଗୋଟେ ଅଛି, ସେତକ ଜଳକୁ ଆମେ ବ୍ୟବହାର କରିବା ପାଇଁ ପଡ଼ୁଛି। ତ ଯଦି ଦେଖିବା ଯେ ମନେକର ଧରାଯାଉ ଜଣଙ୍କ ଘରେ 2 ଜଣ ଲୋକ ଅଛନ୍ତି, ତ ତାଙ୍କ ସେଠି 3 ବାଲ୍ଟିରେ ତାଙ୍କ ଟୋଟାଲ୍ ଦିନସାରା କାମ ହେଇଯିବ। ଯଦି ଜଣକା ଘରେ 5 ଜଣ ଲୋକ ଅଛନ୍ତି, ତ ତାଙ୍କର କ'ଣ ଏଇ 3 ବାଲ୍ଟିରେ ତାଙ୍କର ହେବ? ତାଙ୍କୁ ନିଶ୍ଚିତ ରୂପେ ତାଙ୍କୁ ଏଠି 4 ବାଲ୍ଟି କି 5 ବାଲ୍ଟି ଲାଗିବ। ତ ଗୋଟେ ଉଦାହରଣ ମୁଁ ନେଉଛି, ଠିକ୍ ଅଛି। ତେଣୁ ଯେତେ ଜନସଂଖ୍ୟା ବଢ଼ୁଛନ୍ତି, ତ ସେଇ ପରିମାଣରେ ଆମକୁ ପାଣିଟା ମଧ୍ୟ ଦରକାର ହେଉଛି। ତ ଏହିସବୁ ହିସାବରେ ଗୋଟିଏ କଥା ସହଜରେ ଅନୁମାନ ଯେ ପୃଥିବୀରେ ମଧୁର ଜଳ ସଙ୍କଟ ଆରମ୍ଭ ହେଲାଣି। ଜଳ ସଙ୍କଟ ଦୁଇଟି ପ୍ରଧାନ କାରଣ, ମୁଖ୍ୟତଃ ଜଳର ଅପବ୍ୟବହାର ଆଉ ଦ୍ୱିତୀୟଟି ହେଉଛି ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣରେ ମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି। ଯଦିଓ ଏହି ପରିସ୍ଥିତି ଚାଲୁ ରହେ, ତେବେ ଭବିଷ୍ୟତରେ ମଣିଷ ଦୂଷିତ ଜଳ ବ୍ୟବହାର କରିବାକୁ ମଧ୍ୟ ବାଧ୍ୟ ହେବ, ହଁ କି ନାହିଁ? ଯଦି ଏମିତି ଯଦି ଲାଗି ରହିଲା ଦୂଷିତ ଜଳ, ତ ମାନେ ଜାଣିଥିବ ଯେଉଁ କଟକ ଭୁବନେଶ୍ୱର ଯେଉଁ ଆମର ଯେଉଁ ମ୍ୟୁନିସିପାଲିଟି ଏରିଆ ଅଛି, ତ ସେଠି ଯେଉଁ ନାଳ ଆଡ଼େ ଯେଉଁ ପାଣି ଯାଉଛି, ତାକୁ ମଧ୍ୟ ସେମାନେ ବିଶୁଦ୍ଧ କରିକି ସେମାନେ ବିଭିନ୍ନ କାମରେ ଲଗାଉଛନ୍ତି। ଯେମିତିକି ଆମର କ'ଣ କରୁଛନ୍ତି ନା ସେମାନେ ତାକୁ ବୋଟିଂ କରିବାରେ ସାହାଯ୍ୟକୁ ତାକୁ ବ୍ୟବହାର କରୁଛନ୍ତି। ଏବଂ ଆମର ଯେଉଁ ଜଳ ପ୍ରଦୂଷଣକୁ ଦୃଷ୍ଟିରେ ରଖି ବିଏମ୍ସି କ'ଣ କରିଛି ନା କଟକ ଆକାରରେ କି ଆମର ଆଉ ବ୍ରହ୍ମପୁର ବିଏମ୍ସି ଯେଉଁ ମୂର୍ତ୍ତି ଗୁଡ଼ାକ ତାକୁ ସବୁ ନଈ ନାଳରେ ପକେଇ ନ ଦେଇକି ଗୋଟେ ଗାତ ଖୋଳିଛି, ଗାତ ଭିତରେ ଗୋଟେ ପାଣି ପୁରଉଛି, ସେ ଭିତରେ ମୂର୍ତ୍ତି ପକାଅ। ମୂର୍ତ୍ତି ପକାଇ ସାରିଲା ପରେ ପୁଣି ବିଏମ୍ସିରେ ତାଙ୍କ ଯେଉଁ ମ୍ୟୁନିସିପାଲିଟି ବାଲା ଆସିକି ତାକୁ ପୁଣି ନେଇକି ତାକୁ ପୁଣି ଆମ ସହର ବାହାରେ ପକାଉଛନ୍ତି। ତ ଯାହା ବି ହଉ, ତ କ'ଣ ହେଉଛି ନା ଏମିତି ସବୁ କରିକା ହେଉଛି, ଯେହେତୁ ଜଳର ସଙ୍କଟତା ଦେଖାହେଉଛି, ଯାହାଫଳରେ ରୋଗ ବ୍ୟାପିବ, ହଁ କି ନାହିଁ? ଯେହେତୁ ଯେତେବେଳେ ଆମେ ମଧୁର ଜଳ ପାଇବାନି, ଆମେ ଅଲଗା ଆଡ଼ୁ ପାଣି ପିଇବା, ଦୂଷିତ ଜଳ ପିଇବା, ଦୂଷିତ ଜଳ ପିଇଲେ ରୋଗ ହେବ, ଠିକ୍ ଅଛି। ତ ବିଭିନ୍ନ ସମସ୍ୟା ଉତ୍ପନ୍ନ କରିବ, ଫଳରେ ଉତ୍ପାଦନ ମଧ୍ୟ କମିବ। ଯେହେତୁ ଆମେ ମଧୁର ଜଳ ପାଇବାନି, ଚାଷ ମଧ୍ୟ ଧୀରେ ଧୀରେ କମିଯିବ, ଠିକ୍ ଅଛି। ତ ଜନସଂଖ୍ୟା ବୃଦ୍ଧି ଓ ତଜ୍ଜନିତ ସାମାଜିକ ସମସ୍ୟା ମଧ୍ୟ ରହିଛି, ଆକୁ ମଧ୍ୟ ତୁମେମାନେ ଦେଖିବ। ଆଉ ଅନ୍ୟାନ୍ୟ ସମସ୍ୟା ମଧ୍ୟ ରହିଛି। ଅନ୍ୟାନ୍ୟ ସମସ୍ୟା ମାନେ କ'ଣ ନା ପାନୀୟ ଜଳ ସଙ୍କଟ, ବାସସ୍ଥାନ ସଙ୍କଟ, ଚିକିତ୍ସାରେ ଅଭାବ, ରାସ୍ତା ଯାନରେ ଯିବା ଆସିବାର ସଙ୍କଟ। ତ ଏମିତି ସବୁ ବିଭିନ୍ନ ପ୍ରକାର ଅସୁବିଧା ହେବ ଯଦି ଆମ ଜନସଂଖ୍ୟାଟା ବୃଦ୍ଧି ପାଇବ। ତ ଏବେ ବର୍ତ୍ତମାନ ଆମେ ଜାଣିବା ଯେ ତାକୁ କେମିତି ଆମେ ନିୟନ୍ତ୍ରଣ କରିବା। ତ ଜନସଂଖ୍ୟାକୁ ନିୟନ୍ତ୍ରଣ କେମିତି କରିବା, ଏଇ ଯେଉଁ ବିପଦ ଯେଉଁ ଆମ ଆଡ଼କୁ ଯେଉଁ ମାଡ଼ି ଆସୁଛି, ତାକୁ ଆମେ କେମିତି ଅଟକେଇବା? ଅଟକେଇବା ମାନେ କେମିତି? ଦେଖ ନା, ଜନସଂଖ୍ୟା ନିୟନ୍ତ୍ରଣର ଦୁଇଟି ଉପାୟ ହେଉଛି କ'ଣ ନା ମୃତ୍ୟୁ ହାର ବୃଦ୍ଧି, ଜନ୍ମ ହାର ନିୟନ୍ତ୍ରଣ, ଠିକ୍ ଅଛି। ମୃତ୍ୟୁ ହାର ବୃଦ୍ଧି ତାମାନେ କ'ଣ ନା ଆମେ କ'ଣ କହୁଛେ, ତାହେଲେ ଆମେ ମଣିଷମାନଙ୍କୁ ସବୁ ମାରିଦେବା ନା କ'ଣ? ନା ଦେଖ ନା, ମଣିଷର ଇଚ୍ଛା ମୃତ୍ୟୁ ନୁହେଁ, ଇଚ୍ଛା ମୃତ୍ୟୁ ଆଇନତଃ ଦଣ୍ଡନୀୟ, ତେଣୁ ଇଚ୍ଛାକୃତ ଭାବେ ମୃତ୍ୟୁ ବୃଦ୍ଧି କରିବା ସମ୍ଭବ ନୁହେଁ। ତେଣୁ ଯେ ଆମେ କହିବା ଯେଉଁ ମୃତ୍ୟୁ ହାରକୁ ବୃଦ୍ଧି କରିବା, ତ ତାହା ସମ୍ଭବ କି? ଲୋକକୁ ଆମେ ମାରିପାରିବା କି? ଆମେ ନିଜେ ନିଜକୁ ମଧ୍ୟ ମାରିପାରିବାନି। ଆମେ ନିଜକୁ ନିଜେ ଯଦି ଆତ୍ମହତ୍ୟା ଯଦି କରୁଛେ, ତ ତାହା ମଧ୍ୟ ଆଇନ ରଖ ଗୋଟେ କ'ଣ ହେବ, ସେଟା ଗୋଟେ ଅପରାଧ ହେବ, ଠିକ୍ ଅଛି। ତ ତାହେଲେ ଆମେ କ'ଣ କରିବା ନା ଜନ୍ମ ହାର ନିୟନ୍ତ୍ରଣରେ ରଖିବା ମଣିଷ ପକ୍ଷରେ ସମ୍ଭବ। ସେଥିପାଇଁ କେତୋଟି ପଦକ୍ଷେପ ନିଆଯାଇପାରିଲେ ଜନ୍ମ ହାରର ନିୟନ୍ତ୍ରଣ ରହିବ। ଯେମିତିକା ଶିକ୍ଷା, ମଣିଷ ମଧ୍ୟରେ ଏଜୁକେସନ୍ ବା ଶିକ୍ଷା ସଚେତନ ରହିବା ଦରକାର। ଛୋଟ ପରିବାର ସୁଖୀ ପରିବାର, ତୁମକୁ କ୍ଲାସ୍ 3 ମୂଳରୁ ତୁମମାନଙ୍କ ବିଷୟରେ ଦେଇ ଦିଆହେଉଛି। ଛୋଟ ପରିବାର ସୁଖୀ ପରିବାର ପଢ଼ିବ, ତୁମେ ଯେତେବେଳେ ବଡ଼ ହେବ ଭବିଷ୍ୟତରେ ତାକୁ କାମରେ ଲଗେଇବ, ଠିକ୍ ଅଛି। ତ ଏହି ବାକ୍ୟଟିକୁ ହୃଦୟଙ୍ଗମ କରିବା ପାଇଁ ଯେତିକି ଶିକ୍ଷା ଆବଶ୍ୟକ, ଆମ ଦେଶରେ ଅନେକଙ୍କ ପାଖରେ ତାହା ନାହିଁ। ଆଗରୁ କ'ଣ ହେଉଥିଲା ନା ଦେଖିବ ଜଣ ଜଣଙ୍କର ତାଙ୍କର କେତେ ନା 10 ଭାଇ, 12 ଭାଇ, 4 ଭଉଣୀ, ମାନେ ଡାଇରେକ୍ଟ ମେସିନ୍, ବୁଝିପାରୁଛୁ କି? ତ ଆମ ସମାଜରେ ଏବେ ସନ୍ତାନକୁ ଭଗବାନଙ୍କର ଦାନ ବୋଲି ବିବେଚନା କରାଯାଏ। ସନ୍ତାନର ଆଗମନକୁ ଯିଏ ନିୟନ୍ତ୍ରଣ କରେ ସେ ଅପରାଧୀ ବୋଲି ଅନେକ ବିଶ୍ୱାସ କରନ୍ତି ଲୋକ। ଭାଇ ଗୋଟେ ଆଖି ଆଖି ନୁହେଁ, ଦୁଇଟା ଆଖି, ବୁଝିପାରିଲ? ତେଣୁ ଏମିତି ବି ଅନେକ କଥା ମିଳିଥାଏ। ତ ଶିକ୍ଷାର ପ୍ରସାର ହେଲେ ଆପେ ଆପେ ସୁଖୀ ପରିବାର ପରିକଳ୍ପନା ହେଇପାରିବ। ତ ଯେଉଁ ସୁଖୀ ପରିବାର ମାନେ ତାକୁ କ'ଣ, ଆମେ ଦୁଇ ଆମର ଏକ, ଏମିତି ଯେଉଁ ଚାଲୁଛି। ତ ତାକୁ ତ ଆଗରୁ ଯେଉଁମାନେ ବୁଢ଼ୀମାନେ କ'ଣ ଅଛନ୍ତି, ହଁ ଗୋଟେ ପୁଅ ଜନ୍ମ କରୁଛୁ, ଗୋଟେ ଆଖି ଆଖି ନା, ଏମିତି ସେମାନେ କହିବେ, ଠିକ୍ ଅଛି। ତେଣୁ ଶିକ୍ଷା, ତ ଶିକ୍ଷା ଦ୍ୱାରା କ'ଣ ହେଇପାରିବ ନା ତାକୁ ଆମେ ନିୟନ୍ତ୍ରଣ କରିପାରିବା, ଠିକ୍ ଅଛି। ତାପରେ ଏବେ ଦେଖିବା କ'ଣ ଆଉ ଗୋଟେ ହେଉଛି କ'ଣ ନା ବିବାହ ବୟସ। ତ ଏହା ମଧ୍ୟ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ। ବିବାହ ବୟସ କ'ଣ ନା ଆମେ ଏବେ ଆମ ଦେଶର ଆଇନ ବଳରେ ବିବାହ ବୟସକୁ ଧାର୍ଯ୍ୟ କରାଯାଇଛି ଯେ କେହି ମାନେ କ'ଣ ନା ଯେଉଁ 18 ବର୍ଷରୁ କମ୍ ଝିଅ ଏବଂ 22 ବର୍ଷରୁ କମ୍ ପୁଅ ବିବାହ କରିପାରିବେ ନାହିଁ। ତ ଏବେ ବର୍ତ୍ତମାନ 21 21 କରିଦେଇଛି, ଠିକ୍ ଅଛି। 21 21 କରିଦେଇଛି ମାନେ 21 ବର୍ଷ ପୁଅ, 21 ବର୍ଷ ଝିଅ। ତ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ଫଳରେ କମ୍ ବୟସରେ ମାତୃତ୍ୱଜନିତ ବିପଦରୁ ସ୍ତ୍ରୀ ରକ୍ଷା ପାଇପାରିବେ ଏବଂ ସେଥିସଙ୍ଗେ ଜନସଂଖ୍ୟା ମଧ୍ୟ ନିୟନ୍ତ୍ରଣରେ ରହିପାରିବ। ଠିକ୍ ଅଛି। ତାପରେ ଆସିଲା କ'ଣ ନା ପରିବାର ପରିକଳ୍ପନା। ପରିବାର ପରିକଳ୍ପନା କ'ଣ ନା ସରକାରଙ୍କର ପରିବାର ପରିକଳ୍ପନା କାର୍ଯ୍ୟକ୍ରମ ଏତେ ବ୍ୟାପକ, ଏକ ବ୍ୟାପକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ସରକାର ଜନସଂଖ୍ୟା ନିୟନ୍ତ୍ରଣ, ସ୍ୱାସ୍ଥ୍ୟସେବା ସଚେତନ, ବିଭିନ୍ନ ପ୍ରକାର ସୁଧାର ପ୍ରତି ସେମାନେ ଦୃଷ୍ଟି ଦେଉଛନ୍ତି। ଠିକ୍ ଅଛି। ତାହେଲେ କ'ଣ ହେବ ଦେଖ, ଜନ୍ମରୁ ଜନ୍ମ ନିୟନ୍ତ୍ରଣରେ କେତୋଟି ପଦ୍ଧତି, ଜନ୍ମରେ ନିୟନ୍ତ୍ରଣରେ କେତୋଟି ପଦ୍ଧତି, ଯେଉଁ ଜନ୍ମ ଯେଉଁ ଅଧିକା ହେଉଛନ୍ତି ତ ତାକୁ ଆମେ କିପରି ଭାବେ ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଠିକ୍ ଅଛି। ଗୋଟିଏ ବା ଦୁଇଟି ସନ୍ତାନ ପରେ ସ୍ୱାମୀ ବା ସ୍ତ୍ରୀର ଅସ୍ତ୍ରୋପଚାର ଦ୍ୱାରା ବନ୍ଧ୍ୟାକରଣ, ଗର୍ଭ ନିରୋଧକ ବଟିକା ସେବନ। ସାଧାରଣତଃ ସ୍ତ୍ରୀମାନେ ମାସିକ ଋତୁସ୍ରାବ ଦିନ ଗଣନା କରି ଗର୍ଭନିରୋଧକ ବଟିକା ଖାଆନ୍ତି। ଏହା ଖାଇବା ଦ୍ୱାରା ସେମାନଙ୍କ ଗର୍ଭଧାରଣ କରନ୍ତି ନାହିଁ। ଅନେକ ମହିଳା ଗର୍ଭନିରୋଧକ ବଟିକା ସେବନ ସମୟରେ କିଛି ଉପସର୍ଗ ଦେଖାନ୍ତି। ସେହିପରି ସ୍ଥଳେ ଜରାୟୁ ଲୁପ ବା ସେଇ ଜାତୀୟ ଆମର ଇଣ୍ଟ୍ରା ୟୁଟ୍ରେକ୍ସନ୍, ଠିକ୍ ଅଛି, ଡିଭାଇସ୍ର ସ୍ଥାପନ ଦ୍ୱାରା କ'ଣ କରିହେଉଛି ନା ତାଙ୍କ ଯେଉଁ ଗର୍ଭକୁ ନିରୋଧ କରିପାରୁଛି। ଠିକ୍ ଅଛି। ସଙ୍ଗମ ସମୟରେ ପୁରୁଷ କଣ୍ଡମ ବ୍ୟବହାର କଲେ ଗର୍ଭଧାରଣ ଭୟ ନଥାଏ। ତ ଗର୍ଭପାତ ଯଦିଓ ଅନେକ ଦେଶରେ ଆଇନତଃ ସ୍ୱୀକୃତିପ୍ରାପ୍ତ, ତେବେ ଗର୍ଭପାତରୁ ଅନେକ ସମୟରେ ଅନ୍ୟାନ୍ୟ ଶାରୀରିକ ଜଟିଳତା ମାନ ଦେଖାଯାଏ। ଠିକ୍ ଅଛି। ତ ଇଏ ହେଲା କ'ଣ ନା ଜନସଂଖ୍ୟା ନିୟନ୍ତ୍ରଣରେ ପଦ୍ଧତି। ଠିକ୍ ଅଛି। ତାପରେ ଦେଖ କ'ଣ ଦେଇଛି ନା ଜନସଂଖ୍ୟା ହ୍ରାସ ବା ବୃଦ୍ଧି। ତ ଜନସଂଖ୍ୟା ହ୍ରାସ ବୃଦ୍ଧି କ'ଣ ନା ବିକଶିତ ଦେଶମାନଙ୍କର ଜନସଂଖ୍ୟା ଏବେ ନିମ୍ନଗାମୀ, କିନ୍ତୁ ବିକାଶଶୀଳ ଦେଶ ବା ଗରିବ ଦେଶରେ ଏବେ ମଧ୍ୟ ଜନ୍ମ ହାର ନିୟନ୍ତ୍ରଣ ହାରରେ ରହିଛି। ତ ସୁଖର କଥା, ପ୍ରତ୍ୟେକ ଦେଶର ସରକାର ଏବେ ହୃଦୟଙ୍ଗମ କଲେଣି, ଯଦି ଜନସଂଖ୍ୟାକୁ ନିୟନ୍ତ୍ରଣ ଭିତରେ ରଖା ନ ହୁଏ ତେବେ ଦେଶରେ ପ୍ରଗତି ସମ୍ଭବ ନୁହେଁ। ତେଣୁ ଆମେ ଯଦି ଦେଶର ପ୍ରଗତି ଚାହୁଁଛୁ ତାହେଲେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଇଏ ଥିଲା ତୁମମାନଙ୍କର ଜନସଂଖ୍ୟାର ଯେଉଁ ଜନବିସ୍ଫୋରଣ ଆମର ୟୁନିଟ୍ 2ର ଥିଲା ପ୍ରଶ୍ନ ଟିକେ 7 ମାର୍କିଆ ପ୍ରଶ୍ନ। ତ ଆମେ ଏମିତି ଭାବରେ ଲେଖିଲେ ଆରାମସେ ବହୁତ ଭଲ ନମ୍ବର ପାଇବା। ତ ଏଇ ପ୍ରଶ୍ନକୁ ଗୋଟେ ପିଲା ଯଦି ଫୁଲ୍ ନ ଲେଖି, ଯଦି ଆଜିର କ୍ଲାସ୍ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଆଟେଣ୍ଡ କରିଥିବ, ତାହେଲେ ସେ ବୁଝି ଯାଇଥିବ। ତ ସେ ବୁଝିଲା ଫଳରେ କ'ଣ ହେବ, ସେ ଆରାମସେ ତାକୁ ଲେଖିଦେବ। ଠିକ୍ ଅଛି। ତ ଏମିତି ଆଗକୁ ବିଭିନ୍ନ କ୍ଲାସ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।